ଦେଖନ୍ତୁ, କଂସାରୀଗୁଡ଼ା କାରଖାନା ଯେଉଁ 2008 ମସିହାରେ ତାଙ୍କେ ସାଙ୍କସନ୍ ହେଇଥିଲା, ଦୀର୍ଘ ବର୍ଷ ଧରିକିନା ସେ ପଡ଼ି ରହିଥିଲା ଆଣ୍ଡ ବହୁତ କଷ୍ଟ ପରେ ଆମେ ଲଢ଼େଇ କରି, ସଂଘର୍ଷ କରିକିନା, ପାର୍ଲାମେଣ୍ଟରେ ଉପସ୍ଥାପନା କରି, ରାଜରାସ୍ତା ଘେରାଉ କରିକିନା କଂସାରୀଗୁଡ଼ା କାରଖାନା ଆମେ ଏପ୍ରୁଭ୍ କରିଥିଲୁ, ଯେଉଁଟାକି ନବୀନ ବାବୁଙ୍କ ଶେଷ ବର୍ଷରେ ଏପ୍ରୁଭ୍ ହେଇଥିଲା। କଂସାରୀଗୁଡ଼ା କାରଖାନା ଯେତେବେଳେ ହେଇଥିଲା, ମାନେ ଯେତେବେଳେ ସାଙ୍କସନ୍ ହେଇଥିଲା, ସେଇ ଟାଇମ୍ରେ କଡ଼ିଙ୍ଗାମାଲିର ପଲ୍ଲୀ ସଭା, ଗ୍ରାମ ସଭା ହେଇଥିଲା। ସେଇଠି ସ୍ପଷ୍ଟ ଭାବରେ କୁହାହେଇଥିଲା କି କଡ଼ିଙ୍ଗାମାଲିରୁ ମାଇନ୍ସ କଂସାରୀଗୁଡ଼ା କାରଖାନା 3 କିଲୋମିଟର କନଭେୟର ବେଲ୍ଟ ମାଧ୍ୟମରେ ଯିବ। ତାକୁ ଏମେଣ୍ଡ କରିକିନା 2017 ମସିହାରେ ଏଇଟା ତାଙ୍କେ ଚେଞ୍ଜ କରିଦେଲେ। ସେ ଏନଭାୟରମେଣ୍ଟ କ୍ଲିୟରେନ୍ସ କନଭେୟର ବେଲ୍ଟ କାଢ଼ିକିନା ରାଜରାସ୍ତା କଲେ, ସେଇଠି ଡିଲିଙ୍କ କରିଦେଲେ। ଆଉ କଂସାରୀଗୁଡ଼ା କାରଖାନାକୁ ଡିଲିଙ୍କ କରିକିନା ବେଦାନ୍ତକୁ ସପ୍ଲାଏ କରିବା ଷ୍ଟାର୍ଟ କଲେ, 3 million ton per annum। 2022ରେ ଗୋଟେ ନୋଟିଫିକେସନ୍ ଆସିଲା ସରକାରରୁ କି ୟାକୁ ଯଦି ରାଜ୍ୟ ସରକାର ଚାହିଁବ, ତାକୁ 50% ବଢ଼େଇ ପାରିବ ତିନିଟା ଫେଜ୍ରେ। OMC ଏବେ ଆପ୍ଲାଏ କରୁଛି କି କଡ଼ିଙ୍ଗାମାଲି ମାଇନ୍ସକୁ ତାଙ୍କେ 3.6 ମିଲିୟନ୍ ଟନ୍କୁ ଏକ୍ସପାଣ୍ଡ କରିବା ପାଇଁ। ତାପରେ ଧୀରେ ଧୀରେ କରି 4.5 ମିଲିୟନ୍ ଟନ୍ କରିବେ। ଯଦି 4.5 million ton mines ବାହାରିବ ଆଉ ଯଦି ସବୁ ବାହାରି ଯିବ, ତାହେଲେ କଂସାରୀଗୁଡ଼ା କାରଖାନା ଭାଏବୁଲ୍ ନୁହେଁ ଆଣ୍ଡ ସେ କାରଖାନା ହେବାର ସମ୍ଭାବନା ବହୁତ କମ୍ ଅଛି। ସେଇପାଇଁ ଆମେ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଏଇ ଅବଗତ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କଂସାରୀଗୁଡ଼ା କାରଖାନା ହଉ, କଡ଼ିଙ୍ଗାମାଲିର ଯେଉଁ ଖଣି ଖଦାନ ହେବ, ସେଇଟା କଂସାରୀଗୁଡ଼ା ପାଇଁ ରିଜର୍ଭ ରହୁ। ଯେଉଁ 80-20 ରୁଲ୍ ଅଛି, 80% କୋରାପୁଟ ମାଟିରେ ରହୁ, 20% ବାହାର ଯାଉ। ଯେଉଁ 20% ଖଣି ଖଦାନ ଅଛି, ସେଇଟା ଆପଣମାନେ ଅକ୍ସନ୍ କରିକିନା ଯିଏ ହାଇଏଷ୍ଟ ବିଡ଼ର ତାକୁ ଦେଲେ ଦିଅନ୍ତୁ। ମାତ୍ର 80% ପସ୍ ରହୁ, ଖାଲି 20% ମାଇନିଂ ସେଇଠି ହଉ, ତାକି କଂସାରୀଗୁଡ଼ା କାରଖାନା ହେଇପାରିବ। ଯଦି ଆପଣ ଏକ୍ସପାନ୍ସନ୍ କରୁଛନ୍ତି 3 ମିଲିୟନରୁ 4.5 ମିଲିୟନ, ତାହେଲେ ଗୋଟେ ପବ୍ଲିକ୍ ହିୟରିଂ କରାଯାଉ, ପଲ୍ଲୀ ସଭା, ଗ୍ରାମ ସଭା କରାଯାଉ, ଲୋକର ମତ ନେଇକିନା ଆପଣ କରନ୍ତୁ। ବ୍ୟାକ୍ଡୋର୍ ଏଣ୍ଟ୍ରି କଲେ ଏଇଟା କଂଗ୍ରେସ ପାର୍ଟି କେବେ ସହିବ ନାହିଁ। ଆମେ ଏଇଟା ବିରୋଧ କରିବୁ। ଆଗାମୀ ଦିନରେ ଆମେ ଯେତେ ଅଞ୍ଚଳବାସୀ ଅଛନ୍ତି, ଯେଉଁ ସଂଗଠନ ମାନେ ଅଛନ୍ତି, ସେ କୋରାପୁଟ ହଉ, ରାୟଗଡ଼ା ହଉ, ବିଭିନ୍ନ ଦଳ ସହିତ ଆମେ ଆଲୋଚନା କରିବୁ, ବୁଦ୍ଧିଜୀବୀ ସହିତ ଆଲୋଚନା କରିବୁ। ନେକ୍ସଟ ଷ୍ଟେପ୍ସ ପାଇଁ ଆମେ କ'ଣ କରିବୁ, ତାପରେ ଆମେ ସେ ଆମକୁ ଆଉ ଗୋଟେ ପ୍ରେସ୍ ମିଟ୍ କରିକିନା ଆପଣଙ୍କୁ ଜଣେଇବୁ। ନିହାତି ଭାବେ ଆମେ ଏଇଟା ଏଜୁକେଟ୍ କରୁଛୁ, ଅର୍ଗାନାଇଜ୍ କରିବୁ, ତାପରେ ଏଜିଟେଟ୍ କରିବୁ। ଯେଉଁ ଆମ ବାବା ଆମ୍ବେଦକରଙ୍କ ଅଛି, ରାହୁଲ ଗାନ୍ଧୀଜୀ ସବୁବେଳେ କୁହେ, ସମ୍ବିଧାନକୁ ଆମେ ରକ୍ଷା କରିବାକୁ ଚାହୁଁଛୁ। ଏ ସରକାର ଯେଉଁ ମୋଦି ଆଉ ମୋହନ ମାଝୀଙ୍କ ସରକାର ଅଛି, ଆଦିବାସୀମାନଙ୍କର ହକ୍ ବିକିନା ତାଙ୍କେ ହରିଲୁଟ୍ କରିବାକୁ ଚେଷ୍ଟା କରୁଛି, ଯେଉଁଟା ଆମେ ହେବାକୁ ଦେବୁ ନାହିଁ। ଯାହା ବି କରିବାକୁ ଚାହୁଁଛନ୍ତି, ଗୋଟେ କନଷ୍ଟିଟ୍ୟୁସନାଲ ୱେରେ ଆପଣ କରନ୍ତୁ।